ବିକାଶକୁ ସମସ୍ତଙ୍କର ସମର୍ଥନ ରହିଛି, କିନ୍ତୁ ଆଇନକୁ ବଳି ଦେଇ ବିକାଶର ମାନେ କିଛି ନାହିଁ। ଜଗତଗୁରୁ ଯାହା କହିଛନ୍ତି ସେଥିରୁ ସବୁକିଛି ସ୍ପଷ୍ଟ ହୋଇଛି। ଜାଣିବା ଲୋକ ସେତିକିରୁ ସବୁ ବୁଝିବା ଉଚିତ। ଆଗକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ନିର୍ମାଣ ସ୍ଥଳକୁ କଂଗ୍ରେସ ପଠାଇବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେଣେ ବିଜେପି କହିଛି, ବିକାଶକୁ ଦଳ ବିରୋଧ କରୁନାହିଁ, ବିନାଶକୁ ବିରୋଧ କରୁଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ବେଆଇନ ନିର୍ମାଣ ବନ୍ଦ କରୁନାହାନ୍ତି। ଏହା ବିରୋଧରେ ବିଜେପି ଜନ ଆନ୍ଦୋଳନ କରିବ।
ବିଭିନ୍ନ କଥା ଯାକ ସମସ୍ତେ କହୁଛନ୍ତି। ସେଥିପାଇଁ ଯଦି ଦରକାର ପଡ଼େ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମ କଂଗ୍ରେସ ଦଳ ତରଫରୁ ଆମେ ପଠାଇବୁ। ସବ୍ ଜୁଡ଼ିସ୍ ଥିବାରୁ ମୁଁ ବିଶେଷ କିଛି କହିପାରୁନି। ଏବଂ ଆମ ଧର୍ମଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ଯାହା କହିଛନ୍ତି ତାହା ବହୁତ ବଡ଼ କଥା କହିଯାଇଛନ୍ତି। ସେ ଯେଉଁ ଲୋକ ବୁଝିବା କଥା ସବୁ ବୁଝି ଯାଇଥିବେ। ଯେଉଁ ଅନ୍ୟାୟ ହିସାବରେ ଯେଉଁମାନେ ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର ଦେଖୁଛି, ତାର ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ, ଲଢ଼େଇ କରିବୁ।
ଓଡ଼ିଶା ସରକାର ଶ୍ରୀମନ୍ଦିରର ଡେଭଲପମେଣ୍ଟ ନାଁରେ ସେଠି ମୁଖ୍ୟ ମନ୍ଦିର ପ୍ରତି ବିପଦ ଦେଖାଦେବା ଭଳି କାର୍ଯ୍ୟ କରୁଛନ୍ତି। କୌଣସି ପ୍ରକାର ଅନୁମତି ନ ନେଇକି, ଆର୍କୋଲୋଜି ଡିପାର୍ଟମେଣ୍ଟ ହଉ କି ଅନ୍ୟ ଡିପାର୍ଟମେଣ୍ଟର କୌଣସି ପ୍ରକାର ଅନୁମତି ନ ନେଇକି ସେ ନିଜ ଇଚ୍ଛାରେ ମନ୍ଦିରର 100 ମିଟର ଭିତରେ ଖନନ କାର୍ଯ୍ୟ ଡେଭଲପମେଣ୍ଟ କାମ ନାଁରେ ଆରମ୍ଭ କରିଛନ୍ତି। ୟାକୁ ସାରା ଓଡ଼ିଶାବାସୀ ତୀବ୍ର ବିରୋଧ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ମନ୍ଦିର ପୁରାତନ କୀର୍ତ୍ତିର ସୁରକ୍ଷା ପାଇଁ କୌଣସି ପ୍ରକାର ଆଞ୍ଚ ଆସିଲା ଭଳିଆ ଡେଭଲପମେଣ୍ଟ କାମ କରନ୍ତୁ ନାହିଁ।
ଶ୍ରୀମନ୍ଦିର ଯେତେବେଳେ ବିପଦରେ, ଜଗନ୍ନାଥ ପ୍ରେମୀ ଚୁପ୍ ହୋଇ ବସିବେ କେମିତି? ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଜଗନ୍ନାଥ ପ୍ରେମୀମାନେ ଦେଇଛନ୍ତି ଧାରଣା। ସରକାର ଯାହା କରୁଛନ୍ତି ଓଡ଼ିଆମାନଙ୍କର ସେଥିରେ ସହମତି ନାହିଁ। ତାଳଚେରରୁ ପ୍ରଥମେ ଏହି ଆନ୍ଦୋଳନ ଆରମ୍ଭ ହେଲା, ପରେ ଏହା ସମଗ୍ର ଓଡ଼ିଶାକୁ ବ୍ୟାପିବ ବୋଲି ପଣ୍ଡିତ ମହେଶ ସାହୁ କହିଛନ୍ତି।
ଅନୁଗୁଳ ଜିଲ୍ଲାର ତାଳଚେର ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତମାନେ ଧାରଣାରେ ବସିଛୁ। ଏ ଧାରଣା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ହେବ ଏବଂ ଏଥିରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତି ସାଙ୍ଗରେ ଓଡ଼ିଆମାନେ ସହମତ ନାହାନ୍ତି, ତେଣୁ ଓଡ଼ିଆମାନଙ୍କର ନିଷ୍ପତ୍ତିକୁ ଆପଣ ମାନନ୍ତୁ। ଏବଂ ସେଥିପାଇଁ ଆମେ ସବୁ ଓଡ଼ିଆମାନଙ୍କୁ ଆହ୍ୱାନ ଦେଉଛୁ ଏବଂ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିବେ ଏବଂ ଗୋଟେ ଜନଜାଗରଣ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୂର୍ବରୁ ଆମ୍ ଆଦମୀ ପାର୍ଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ପର୍ଯ୍ୟାୟକ୍ରମେ ସ୍ୱର ଉତ୍ତୋଳନ କରିଛି ଦଳ। ଏବେ ପରିସ୍ଥିତି ଅସମ୍ଭାଳ ହେଲାଣି। ଆଇନ ଉଲ୍ଲଂଘନ କରି ରାଜ୍ୟ ସରକାର ସବୁ ସୀମା ପାର କରିସାରିଲେଣି। ପ୍ରତିବାଦରେ ଜୁନ୍ 4 ତାରିଖରେ ପଦଯାତ୍ରା ପାଇଁ ଡାକରା ଦେଇଛି ଦଳ। ଗୁଣ୍ଡିଚା ମନ୍ଦିରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ହେବ ପଦଯାତ୍ରା। ଆଇନ ଭାଙ୍ଗୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଦାବିପତ୍ର ଦିଆଯିବ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଭୁବନେଶ୍ୱରରୁ ପ୍ରଶାନ୍ତ ଦାସ, ଅନୁଗୁଳରୁ ମହେଶ ଭୂମରାଜଙ୍କ ରିପୋର୍ଟ, ବଡ଼ ଖବର।